ଭାଇ, ଆମେ ତ ପରବର୍ତ୍ତୀ ଭିଡ଼ିଓ ଯେଉଁ କରିଥିଲେ ରାସ୍ତା ପାଇଁ, ଆମ ଯେଉଁ ରାସ୍ତାରେ ଯେଉଁ ସବୁ ଅସୁବିଧା ହେଇଥିଲା ତା ପାଇଁ ଆମେ ଭିଡ଼ିଓଟା କରିଥିଲେ। ତ ଏବେ ଆହୁରି ଆମର କ'ଣ କ'ଣ ଅସୁବିଧା ରହିଛି ମୋତେ ଟିକେ କହିବ।
ଅସୁବିଧା ଏମିତି ଗୋଟେ ମାନେ ଅସୁବିଧା ମାନେ ତାକୁ ଯଦି କହିବା, ସମସ୍ୟା ଯେଉଁଟା ଅସୁବିଧା ସେଇଟା।
ହଁ।
ଆଉ ସେ ଏମିତି ଗୋଟେ ମାନେ ନାଁଟା ସମସ୍ୟାଟା ତିନି ଅକ୍ଷର, ଅସୁବିଧା ମାନେ ଚାରି ଅକ୍ଷର। ସମୁଦ୍ରରୁ ଯେମିତି ମାନେ ପାଣି ସରିବନି, ଏ ସମସ୍ୟା ଆଉ ଅସୁବିଧା ଇଏ ବି ଜୀବନ ଯାକ ତମେ ମାନେ ମରିଯିବ, ତମ ପରେ ତମ ପୁଅ ପଳେଇ ଆସିଥିବ, ଯୁଗ ପରେ ଯୁଗ ଚାଲିଥିବ, କିନ୍ତୁ ନା ଏ ସମସ୍ୟା ସରିବ ନା ଏ ଅସୁବିଧା ସରିବ। କେତେ ସରକାର ଆସିଲେ ମଧ୍ୟ ଏ ଅସୁବିଧା ହେଇପାରିବନି, ଯଦି ଆମେ ଯଦି ନିଜକୁ ନିଜେ ଯଦି ପରିବର୍ତ୍ତନ କରିବାନି। କାହିଁକି ପରିବର୍ତ୍ତନ ତ ନିଜେ ଚାହିଁଲେ ହିଁ ପରିବର୍ତ୍ତନ ହେବ। ତ ସେ ନିଜ ଲୋକଟା କିଏ, ପ୍ରଥମେ ପରିବର୍ତ୍ତନ ହେବାଟା କିଏ ଦରକାର। ତ ଜଣେଲେ ପିଲା ଯଦି ମନେକର ପାଠଶାଠ ପଢ଼ିଲା, ତା ମାନେ ଭାଗ୍ୟରେ ଚାକିରି ଥାଉ କିମ୍ବା ନଥାଉ, ତା ବୋଲି ସେ କ'ଣ ଚେଷ୍ଟା କରୁନି କି? ଚାକିରି ଖଣ୍ଡେ ପାଇବା ପାଇଁ ଚେଷ୍ଟା କରୁଛି। ତ ଚାକିରିଟିଏ ପାଇବା ପାଇଁ ସେ ଯେଉଁ ଭଳିଆ ଚାକିରି ପାଇବ, ସେ ଡିଫେନ୍ସ ହେଉ କିମ୍ବା ବ୍ୟାଙ୍କିଙ୍ଗ ହେଉ କିମ୍ବା ରେଲୱେ ହେଉ, ତା ପାଇଁ ଯାହା ମାନଦଣ୍ଡ ଅଛି, ଶିକ୍ଷାଗତ ଯୋଗ୍ୟତା, ଶାରୀରିକ ଦକ୍ଷତା ବିଭିନ୍ନ ପ୍ରକାର ଅଛି, ସେତିକ ଥିବ। ତା ସହିତ ସେ ପୁଣି ଲିଖିତ ପରୀକ୍ଷା ଦେବ। ସେଥିରେ ଯଦି ସେ ମାନେ କୃତକାର୍ଯ୍ୟ ହେଇପାରିଲା, ତାହେଲେ ସେ ଚାକିରି ଖଣ୍ଡେ ପାଇବ। ଏ ତ ଏତିକ ଜିନିଷ ସେ ଯେଉଁ କରିବ, ଏକ୍ଜାମ୍ ହଲ୍ରେ ସେ ଯେଉଁ ବସିବ, ମାନେ ସିସି କ୍ୟାମେରା ଲାଗିଥିବ, କାଳେ ସେମାନେ କାହାର ଦେଖିକି ଲେଖୁଥିବ, ନହେଲେ କିଛି କପି ନେଇଥିବ, ସ୍ଲିପ୍ ନେଇଥିବ, ପକେଇକି ଦେଖୁଥିବ। ଏବେ ଆମର 10th ପିଲାଙ୍କର ବି ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, +2 ପିଲାଙ୍କର ବି ହେଉଛି, ତ ସିସି କ୍ୟାମେରା ଲାଗିକି ରହୁଛି। କାହିଁକି ନା ଯେଉଁ ପିଲାମାନେ ଲିଖିତ ପରୀକ୍ଷା ଦେଉଛନ୍ତି, ତ ସେମାନଙ୍କ ଉପରେ ସରକାରଙ୍କର ଭରସା ନାହିଁ କିମ୍ବା ବିଶ୍ୱାସ ନାହିଁ ଯେ ଏମାନେ ତାଙ୍କ ନିଜ ମନରୁ ମାନେ ବାହାର କରି ଲେଖୁଥିବେ, ଯାହା ପଢ଼ିକିରି ଆସିଥିବେ, ଘୋଷିକିରି ଆସିଥିବେ, ସେ ଜିନିଷ ଲେଖିବେ। ତ ସରକାରଙ୍କର ସେଥିପ୍ରତି ତାଙ୍କର ଗୋଟେ ଅବିଶ୍ୱାସ ରହିଯାଇଛି। ସମସ୍ତେ କହୁଛନ୍ତି ଯେ ଆଜିର ଶିଶୁ କାଲିର ନାଗରିକ। ତ ତମେ ଯେଉଁ କାଲିର ଯିଏ ଭବିଷ୍ୟତ, ତା ଉପରେ ତମର ଯଦି ବିଶ୍ୱାସ ନାହିଁ, ତ ସେ ପିଲାଟା ସରକାର ଉପରେ ବିଶ୍ୱାସ ଆଉ ଆଶା ଭରସା ରଖିଲେ ତାର ଗ୍ୟାରେଣ୍ଟି କ'ଣ? ଆଜିର ଶିଶୁ କାଲିର ନାଗରିକ, ସରକାର ବି ଜାଣିଛି, ସମସ୍ତେ ପାଠଶାଠ ବି ପଢ଼ିଛନ୍ତି। ଯଦି ଯେଉଁ ପିଲାଟା ଏକ୍ଜାମ୍ ଦେଉଛି, ପରୀକ୍ଷା ଦେଉଛି, ପରୀକ୍ଷା ଦେଲା ପରେ ସରକାରଙ୍କର ଗୋଟେ ଆଶା ଭରସା ନାହିଁ, ଗୋଟେ ପିଲା କପି କରିବ କି ଚୋରି କରିବ, କିନ୍ତୁ ସବୁ ପିଲା ଅସୁବିଧାର ସମ୍ମୁଖୀନ ହେଲେ ନା ସେଇଠି ସିସି କ୍ୟାମେରା ଲାଗିକିରି ଭଲ ପିଲାଟା ମଧ୍ୟ ସଫରିଂ ହେଲା, ଖରାପ ପିଲାଟା ସଫରିଂ। ତ କରିବା ପଛରେ କାରଣ କ'ଣ? ସେଇଟା ସିସି କ୍ୟାମେରା ଲଗେଇବାର କାରଣ କ'ଣ? ଯେ ତମ ଉପରେ ତମେ ଯେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛ, ତମ ଉପରେ ଆମର ବିଶ୍ୱାସ ନାହିଁ, ତେଣୁ କରିକିରି ଆମେ ସିସି କ୍ୟାମେରାଟା ଲଗେଇଲ। ଠିକ୍ ଅଛି, ଯଦି ସରକାର ଯଦି ଆମ ଉପରେ ଯଦି ବିଶ୍ୱାସ ରଖିନାହାନ୍ତି, ତ ଆମେ ସରକାରଙ୍କ ଉପରେ କେମିତି ବିଶ୍ୱାସ କରିବା? ପ୍ରଥମ ପ୍ରଶ୍ନ ହେଲା ସେଇଟା। ଆମେ କେମିତି ସରକାର ଉପରେ କରିବା? ସରକାର ତ ଆମ ପାଖରୁ ବିଭିନ୍ନ ପ୍ରକାର ମାନେ ଫାଇନ୍ ଆଦାୟ କରିକି ନେଇଗଲେ। ସପୋଜ ଆମେ ଯଦି ଦେଖିବା ଛୋଟିଆ କଥା, ଗୋଟେ ଗାଡ଼ି, ଦୁଇ ଚକିଆ ଗାଡ଼ି, ତିନି ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି, ତା ଉପରକୁ ଯେତେ ଗାଡ଼ି ଅଛି, 16 ଚକିଆ, 18 ଚକିଆ, ଯେତେ ଗାଡ଼ି ଚାଲିଛି, ସବୁ ଗାଡ଼ିରେ କ'ଣ ଫାଇନ୍ ନେଉନାହାନ୍ତି ସେମାନେ?
ନେଉଛନ୍ତି।
ଫାଇନ୍ ନେଉଛନ୍ତି। ଫାଇନ୍ ନେବାଟା ନିରାଟ ସତ୍ୟ, 100ରୁ 100 ଶତ ଗ୍ୟାରେଣ୍ଟି ସେମାନେ ଫାଇନ୍ ନେଉଛନ୍ତି। ହେଲମେଟ୍ ଫେଲମେଟ୍ ବିଭିନ୍ନ ପ୍ରକାର ଇନ୍ସୁରାନ୍ସ ବିଭିନ୍ନ ପ୍ରକାର ଫାଇନ୍ ନେଉଛନ୍ତି। କିନ୍ତୁ ଫାଇନ୍ ଯେତେବେଳେ 2 ଚକିଆରୁ ଆରମ୍ଭ କରିକି 20 ଚକିଆ ପର୍ଯ୍ୟନ୍ତ ଫାଇନ୍ ସେମାନେ ଯଦି ନେଇପାରିଲେ, ତାମାନେ ପୁରା ଗଞ୍ଜାମ ଜିଲ୍ଲାରେ ଯେତିକି ରାସ୍ତାଘାଟ ଅଛି ସବୁ ଯାକ କ'ଣ ନ୍ୟାସନାଲ୍ ହାଇୱେ ହେଇକିରି ଅଛି? କୌଣସି ରାସ୍ତାଘାଟ କ'ଣ କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧାର କିଛି ନାହିଁ?
ଅଛି।
ଅଛି। ତ ସେଥିପାଇଁ ଦାୟୀ କିଏ? ସରକାର। ତମେ ଫାଇନ୍ ନେବା ପାଇଁ ତମେ ବିଭିନ୍ନ ବାଟ ବାହାର କରିଦେଲ, କିନ୍ତୁ ଆମ ପାଖରୁ ତମେ ଯଦି ଫାଇନ୍ଟା ନେଉଛ, ଆମ ବାଟଟାକୁ ମଧ୍ୟ, ଆମ ରାସ୍ତାଟା ତମେ ମଧ୍ୟ ସେମିତି ସଫା ରଖ। ତମେ ଯଦି ପରୀକ୍ଷା କ୍ଷେତ୍ରରେ ଆମ ଉପରେ ବିଶ୍ୱାସ ନାହିଁ, ସିସି କ୍ୟାମେରା ଲଗେଇଦେଲ, ତ ଆମର ରାସ୍ତାଘାଟଟା ସେଇଠି ନାହିଁ, ଆମେ ସେଠି କାହାକୁ ଜଣେଇବୁ? ସେଇଠି କାହାକୁ ଜଣେଇବ? କେତେ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ? ସେ ଲେବୁଲ୍ କେଉଁଠୁ ଆରମ୍ଭ ହେଇକିରି କେଉଁଠି ଶେଷ ହେଉଛି କହିବି।
କେଉଁଠୁ ଆରମ୍ଭ ହେଉଛି କେଉଁଠି ସରୁଛି ସେଇଟା ତ ତମେ କହିବ। ମୋର ଗୋଟେ କ୍ୱେଶ୍ଚନ୍, ଯେଉଁ ଆମ ଡିଷ୍ଟ୍ରିକ୍ଟରେ ପଞ୍ଚାୟତ ଅଛି, ବ୍ଲକ୍ ଅଫିସ୍ ଅଛି, କଲେକ୍ଟର ଅଫିସ୍ ଅଛି। ତ ଯେଉଁ ପଞ୍ଚାୟତ ଯେଉଁ ରହିଲା ତାର କ'ଣ କାମ, ଯେଉଁ ବ୍ଲକର କାମ କ'ଣ, କଲେକ୍ଟର ଅଫିସର କାମ କ'ଣ, ତ ସେଇ କାମଟା ହେଉଛି ନା ନାହିଁ ମୋତେ ଟିକେ କୁହ।
ମୁଁ ଯେଉଁ ପ୍ରଥମେ ଯେଉଁଟା କହିଥିଲି ଯେ କେଉଁ ଲେବୁଲରୁ ଆରମ୍ଭ କରିକି କେଉଁ ଲେବୁଲ ପର୍ଯ୍ୟନ୍ତ, ତମେ ମାନେ ପୁରା ଠିକ୍ ପ୍ରଶ୍ନଟା ତମେ ପଚାରିଛ, ସେଇଥିରେ ହିଁ ମାନେ ସେ ପ୍ରଶ୍ନ ଭିତରେ ହିଁ ମୋର ଲେବୁଲଟା ଅଛି। ପ୍ରଥମେ ଆମେ ଯଦି ଯିବା ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର ଗାଁରେ ରହିଲା, ତା ଉପରକୁ ଯଦି ଆମେ ପଳେଇବା ସରପଞ୍ଚ ରହିଲା, ତା ଉପରକୁ ଟିକେ ଯିବା ସମିତି ସଭ୍ୟ, ତା ଉପରକୁ ଟିକେ ଯିବା ଚେୟାରମ୍ୟାନ୍, ତା ଉପରକୁ ଯିବା ବିଡ଼ିଓ, ତହସିଲଦାର, ଏମିତି କରି କରି ଜିଲ୍ଲା ପରିଷଦ, ମାନେ ତାର ହାଇ ଲେବୁଲ ବୋଲେ କଲେକ୍ଟର, ଯେଉଁଟାକି ଜିଲ୍ଲାପାଳ। ଗୋଟେ ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଥାନ୍ତି, ଆଉ ଜଣେ ବି ଜିଲ୍ଲାପାଳ ରହିବ, ଯେଉଁଟାକି ଆମେ କହିବା ଆସିଷ୍ଟାଣ୍ଟ, ମାନେ ଅତିରିକ୍ତ ଜିଲ୍ଲାପାଳ। ତ ଗୋଟେ ଜିଲ୍ଲାପାଳ ରହିଲା। ତ ତମର ମାନେ ସେ ଜିଲ୍ଲାଟାରେ ଯେଉଁ ଜିଲ୍ଲାପାଳ ରହିଲା, ସେ ଜିଲ୍ଲାରେ ଯାହା ବି ସୁବିଧା ଅସୁବିଧା ହେଲା କଲେକ୍ଟର ଅଫିସରେ, ଭାଇ ତମର ଗୋଟେ ଦାଦନ ଶ୍ରମିକ ଗୋଟେ ମରିଗଲା, ତମେ ସରପଞ୍ଚକୁ ଧରିକି କିମ୍ବା ବିଡ଼ିଓକୁ ଧରିକି ତମେ କଲେକ୍ଟର ଅଫିସ ଯାଇ ଗୋଟେ ଲିଖିତ ପ୍ରତିଶ୍ରୁତି, ଲିଖିତ ଆକାରରେ ଗୋଟେ ଦରଖାସ୍ତ ଗୋଟେ ଦେଉଛ। ଯାହାର ଯଦି ଯାହାର ପ୍ରୋବ୍ଲେମ୍ ଅଛି।
ଏସ୍ପି ଅଫିସକୁ ଯାଉଥିବ, ତ ସେ ଥାନା ବି ରହିଲା, ସବୁ ଅଫିସ ବାଡ଼ି ସବୁ ଜାଗା ତୁମ ନିଜ ବ୍ଲକରେ ହିଁ ଅଛି। ତ ଆମର ବ୍ଲକ ଉପରେ, ଆମର ଗାଁ ଉପରେ, ଆମର ସରପଞ୍ଚ ଉପରେ, ଆମର ମାନେ ଯେତେ ରହିଲେ କ୍ୱାଲିଫାଇ ଲୋକ, କାହା ଉପରେ ଆମର ଭରସା ନାହିଁ କି ବିଶ୍ୱାସ ନାହିଁ। ମୁଁ କହିବି ମୋ ଜିଲ୍ଲାରେ କାହା ଉପରେ ମୋର ଭରସା ନାହିଁ। ଆଉ ଯେଉଁମାନଙ୍କ ଅଞ୍ଚଳରେ, ଯେଉଁମାନଙ୍କ ଜିଲ୍ଲାରେ ହେଉଛି, ତ ସେମାନେ ବି ମାନେ ଖାସ କରିକି କହିବେ ଯେ ଆମର ଭାଇ ଭରସା ବିଶ୍ୱାସ ପାଉନି। ଯଦି ଆମେ ପାଠ ପଢ଼ିକିରି ଆମ ନିଜ ପରୀକ୍ଷାଟା ଯଦି ଆମେ ଦେବାକୁ ଯଦି ସିସି କ୍ୟାମେରା ଲଗେଇ ପାରୁଛନ୍ତି, ତ ଆପଣ ଯେତେବେଳେ ମାନେ ଗୋଟେ ସରପଞ୍ଚ ହେବେ କିମ୍ବା ସମିତି ସଭ୍ୟ ହେବେ, ତ ଆପଣ ଯେଉଁ ସମୟରେ ଭୋଟଟା ଆମେ ଯେଉଁ ପବ୍ଲିକ ଯେଉଁ ଯାଉଛୁ ଭୋଟ ଦେବା ପାଇଁ, ତ ସେ ସମୟରେ କାହିଁକି ସିସି କ୍ୟାମେରା କାହିଁକି ନ ଲାଗିବ? ଭୋଟ ଯେଉଁ ସମୟରେ ଗଣତି ହେଉଛି, ତ ସେ ସମୟରେ କାହିଁକି ସିସି କ୍ୟାମେରା ନ ଲାଗିବ? ଆମେ ଆମର ଭବିଷ୍ୟତଟା ପାଇଁ, ଆମ ନିଜ ଭବିଷ୍ୟତ, ଆମେ ଯଦି ଭାଇ ଚୋରି କଲୁ ଆମ ଭବିଷ୍ୟତଟା ନଷ୍ଟ ହେବ। କିନ୍ତୁ ତମ ପାଖରେ ଯଦି ସିସି କ୍ୟାମେରା ଯଦି ନ ଲାଗିଲା, ତ ସାରା ବ୍ଲକର, ସାରା ଗଞ୍ଜାମ ଜିଲ୍ଲାଟା, ଯାହାର ଯେଉଁ ଜିଲ୍ଲା ଅଛି, ସେ ଗଞ୍ଜାମ ଜିଲ୍ଲା ହଉ କି ପୁରୀ ଜିଲ୍ଲା ହଉ କି ଯାହା ବି ହେଉନା କାହିଁକି, ସମସ୍ତଙ୍କ ଜିଲ୍ଲାଟା କ'ଣ ହେବ? ସେଠି ଗୋଟେ ଅନ୍ଧାର ଭିତରେ ସେ ଶୂନ୍ୟ ରହିଛି। କାହିଁକି ତମ ସିସି କ୍ୟାମେରା ଲଗେଇଲ, ସେ ଭିତରେ କ'ଣ ହେଲା ନହେଲା ଆମେ ଜାଣିପାରିଲେ କି? ସେଇଟା ଟୋଟାଲି ଆମେ ଜାଣିପାରିବାନି। କାହିଁକି ନା ଯେଉଁମାନେ ଦାଦନ ଶ୍ରମିକ ଖଟିବାକୁ ଗଲେ, ସେ ଲୋକମାନେ ଭୋଟ ଦେବାକୁ ଆସିଛନ୍ତି କି ତାର କ'ଣ ପ୍ରୁଫ୍ ଅଛି କି? ତାର ତ ପ୍ରୁଫ୍ ନାହିଁ। ଯେଉଁ ଦାଦନ ଶ୍ରମିକମାନେ ସେମାନେ ଯେଉଁ ବାହାର ରାଜ୍ୟକୁ ସେମାନେ ଯେଉଁ କାମ କରିବାକୁ ଯେଉଁ ଚାଲିଗଲେ, ଭୋଟ ସମୟରେ ସେମାନେ ତ ଛୁଟି ନେଇକିରି ମାନେ ଭୋଟ ଦେବା ପାଇଁ ଆସିଛନ୍ତି କି ନ ଆସିଛନ୍ତି, ସେଇଟା ପବ୍ଲିକ ଜାଣିବେ କେମିତି? ତମେ ଗୋଟେ ମାନେ ଗୋଟେ ଏରିଆର ମାନେ ଗୋଟେ ଅଞ୍ଚଳର ଯଦି ଲୋକ ସଂଖ୍ୟା ଯଦି 5000, ତ ଭୋଟ କେମିତି 5000 ହେଇଗଲା ସେଠି? ତ 5000 ଲୋକ କ'ଣ ସେଠି ଅଛନ୍ତି? ମାନେ ସେ ଏରିଆରୁ କ'ଣ 400 କି 500 ଲୋକ କ'ଣ ଦାଦନ ଶ୍ରମିକ ଯାଇନାହାନ୍ତି?
ନିହାତି ଯାଇଥିବେ।
ନିହାତି ଯାଇଥିବେ। ତ ସେ ଭୋଟଟା ସେଠି ମାଇନସ୍ ହେବା କଥା। 18 ବର୍ଷ ଯେଉଁମାନେ ଛୋଟ ଥିବେ, ମାନେ କମ୍ ବୟସର ଥିବେ, ତାଙ୍କ ଭୋଟଟା ବି ମାଇନସ୍ ହେବ। ତ 5000 ଭୋଟକୁ 5000 କେମିତି ମାନେ କାଲକୁଲେସନ୍ ହେଇଗଲା? ସେମାନେ କ'ଣ ଚେନ୍ନାଇ, ସୁରାଟ, ଦିଲ୍ଲୀ, ବମ୍ବେ, ଗୁଜୁରାଟ କୁଆଡ଼େ ମଧ୍ୟ ସେମାନେ କ'ଣ ଯାଇନାହାନ୍ତି? ସେମାନେ ବିଭିନ୍ନ ଜାଗାକୁ ଯାଇଥିବେ। ତ ତମର ସେ ଭୋଟଟା ହେଲା କେମିତି? ତମେ ଭାଇ ଗୋଟେ ସିସି କ୍ୟାମେରା ଲଗେଇଥାନ୍ତ, ଜନସାଧାରଣ ବି ଦେଖିଥାନ୍ତେ ଲାଇଭ୍ ଟେଲିକାଷ୍ଟ କରିକିରି। କ୍ରିକେଟ ମ୍ୟାଚ୍, ହକି ମ୍ୟାଚ୍ ଯେମିତି ଦେଖୁଛନ୍ତି, ହକି ମ୍ୟାଚ୍ ୱାର୍ଲଡ କପ୍ କରିଦେଲ ନା ନାହିଁ ଟଙ୍କା ଖର୍ଚ୍ଚ କରିକିରି ନିଜ ରାଜ୍ୟର ନାଁ ଟିକେ କରିବେ। ଯେତେବେଳେ ଆମର ଗୋଟେ ଭବିଷ୍ୟତଟା, ଆମ ରାଜ୍ୟର ଭବିଷ୍ୟତ କିମ୍ବା ଆମ ବ୍ଲକର ଭବିଷ୍ୟତ କିମ୍ବା ଆମ ପଞ୍ଚାୟତର ଭବିଷ୍ୟତ ଆମେ ଗୋଟେ ଲୋକଟାକୁ ଜଣ ଦେବୁ, ତା ପାଖରେ କାହିଁକି ଶିକ୍ଷାଗତ ଯୋଗ୍ୟତା କାହିଁକି ନ ରହିବ? ସେ ଚୋରି କରୁଛି କି ଭଲ କରୁଛି ଆମେ କେମିତି ଜାଣିବୁ? ସିସି କ୍ୟାମେରା କାହିଁକି ନ ଲଗେଇବ? ଯେତେବେଳେ ଆମର ଗୋଟେ ଶିକ୍ଷା ଗୋଟେ ଯଦି ଆମର ଆମେ ନିଜେ ପାଠ ପଢ଼ିବ, ଆମ ପାଇଁ ତୁମେ ସିସି କ୍ୟାମେରା ଲଗେଇ ପାରିବ। ତ ଯିଏ ଯାହା ହାତରେ ଆମେ ଭବିଷ୍ୟତଟା ଦେବୁ, ସିଏ କେତେ ଦୂର ଠିକ୍ କେମିତି ଆମେ ଜାଣିବୁ? ତ ତା ପାଇଁ ମଧ୍ୟ ଲଗାଅ ଗୋଟେ ସିସି କ୍ୟାମେରା ଗୋଟେ ଲଗାଅ, ଆମେ ଜାଣିବୁ। ତାପରେ ତୁମେ ଯେଉଁ କହୁଥିଲ ପଞ୍ଚାୟତ ଲେଭେଲରେ ଯାହା ନ ହେଇପାରିଲା ତୁମେ ବ୍ଲକ ଲେଭେଲକୁ ଯିବ, ବ୍ଲକ ଲେଭେଲରେ ଯାହା ନ ହେଇପାରିଲା କଲେକ୍ଟର ଲେଭେଲକୁ ଯିବ, କଲେକ୍ଟର ଲେଭେଲରେ ଯାହା ଯେତେବେଳେ ହେଲା ତୁମେ ଡାଇରେକ୍ଟ ପଳେଇବ କୋଉଠିକି? ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଫିସକୁ ତୁମେ ଯିବ। Step by step, step by ଯିବ। ଏ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଯିବ, ଗଲାଠୁ ତୁମର ମାନେ ଯେଉଁ ଗୋଟେ ଗୀତ ଗୋଟେ ମନେ ପଡ଼ୁଛି, ପେଡାଲ ମାରି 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 ପାଦର ପାରାଗାନ ଗଲା ସରି। ତୁମ ଜୀବନଟା ମାନେ ଯାଇକି ସରିଯାଇଥିବ, ତୁମ ନାତି ଯାଇକିରି ସେଇଟା ପାଇବ କି ନ ପାଇବ ପ୍ରଶ୍ନବାଚୀ। ତୁମେ ଆରମ୍ଭ କରିଥିବ କିନ୍ତୁ ସେ ସରିବ ତୁମ ନାତିରେ ଯାଇକିରି, ମାନେ କେତେ ଟାଇମ୍ ଲାଗିଲା ତୁମେ ସେଇଟା ଚିନ୍ତା କର। ଆଉ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହୋଇଥିବେ ସେମାନେ ଜାଣିବେ ଯେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯିବାକୁ ହେଲେ ଗୋଟେ ଅଭିଯୋଗ ପାଇଁ କିମ୍ବା ନିଜର କିଛି ସମସ୍ୟା ପାଇଁ ଯେଉଁମାନେ ଯାଇଥିବେ ସେମାନେ ତାଙ୍କ ହୃଦୟର ସହିତ ଅଙ୍ଗେ ଲିଭେଇଥିବେ ଯେ କେତିକି ବାଟଟା କଷ୍ଟଦାୟକ। ଯେଉଁମାନେ ତ ସମସ୍ୟାର ସମ୍ମୁଖୀନ ହୋଇଥିବେ ସେମାନେ ତ ନିହାତି ରୂପେ ସେମାନେ ଜାଣିଥିବେ ଯେ ପ୍ରଥମ ପାସରୁ ଶେଷ ପାସ୍, ମାନେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକିରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିବା କେତିକି କଷ୍ଟଦାୟକ। ଯିଏ ଫେସ୍ କରିଥିବ ସେ ଜାଣିବ। ସମସ୍ତଙ୍କ ଲାଇଫ୍ରେ ଛୋଟ ମୋଟ ଜିନିଷ ବି ଆସିଥିବ, ନହେଲେ ବି ତ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ, ବିଡ଼ିଓ ପର୍ଯ୍ୟନ୍ତ ଆସିଥିବ। ତ ଯଦି ସବୁ କ୍ଷେତ୍ରରେ ଯଦି ମନେକର ସମସ୍ୟାର ସମାଧାନ ପାଇଁ ସରକାର ବାଟ କରିଛନ୍ତି, ଏବେ ବ୍ୟାଙ୍କରେ ଯେଉଁମାନଙ୍କର କାମ ଥିଲା ATM machine ବାହାର କରିଦେଲେ, ଫୋନ୍ପେ, ଗୁଗୁଲ୍ ପେ, ସେମାନେ ବିଭିନ୍ନ ପ୍ରକାର ପେଟିଏମ୍ ବାହାର କରିଦେଲେ, ତାଙ୍କ କାମଟା ଟିକେ କମିଗଲା। ଫାଇନ୍ ଆଦାୟ କରିଦେଲେ, ତୁମେ ନେଇଗଲେ, ରାସ୍ତାଘାଟ ସେମିତି ପଡ଼ିଗଲା। ତ ବିଭିନ୍ନ ପ୍ରୋବ୍ଲେମ୍ ପଡ଼ିଛି। ଯଦି ଆମ ପାଇଁ ତୁମେ ସୁବିଧାଟା ନ କରିବ, ଗୋଟେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼୍ କର ନିଜର ପ୍ରୋବ୍ଲେମ୍ ପାଇଁ ବୋଲିକିରି ନିଜ ଏରିଆରେ ଗୋଟେ ସେ ଆପ୍ଲିକେସନ୍ଟା ତୁମେ ତ ବିଡ଼ିଓ ଅଫିସରେ ରଖ, ନହେଲେ କଲେକ୍ଟର ଅଫିସରେ ରଖ, ନହେଲେ ମୁଖ୍ୟମନ୍ତ୍ରୀ ଅଫିସରେ ରଖ। ଗୋଟେ ଟୋଲ୍ ଫ୍ରି ନମ୍ବର ଦେବ। ସେ ନମ୍ବରରେ ଯେଉଁ ଏରିଆରେ ଲୋକ ହେଇଥିବ ସେ ତା ଏରିଆରେ ଯେ ମାନେ A to Z ଯାହା ବି ପ୍ରୋବ୍ଲେମ୍ ଥିବ ସେ ଭିଡ଼ିଓଟାକୁ ଅପଲୋଡ଼ କରିକିରି ସେୟାର କରିବ। ସେଠି ସେମାନେ ଜାଣିବେ ଯଦି ଏ ରାସ୍ତାଟା ପ୍ରୋବ୍ଲେମ୍ ହେଇଛି କିମ୍ବା ପୋଖରୀ ଗୋଟେ ମାନେ ପ୍ରୋବ୍ଲେମ୍ ହେଇକିରି ଅଛି, କିମ୍ବା ସ୍କୁଲରେ ଯଦି ମାନେ ଟିଚର୍ ମାନେ ଭଲ ସମୟରେ ଠିକ୍ ସମୟରେ ଆସିପାରନ୍ତି, ମାନେ କିଏ ଆସୁଛି 10ଟାରେ, କିଏ ଆସୁଛି 11ଟାରେ, ବିଭିନ୍ନ ପ୍ରକାର ଯାହା ପ୍ରୋବ୍ଲେମ୍ ଅଛନ୍ତି, ସେମାନେ କ'ଣ କରିବେ ଭିଡ଼ିଓ ମାନେ ମାଧ୍ୟମରେ ରେକର୍ଡ଼ିଂ କରିକିରି ସେଇଟା ସେୟାର କଲେ ସରକାର ସେଠି ନିଜେ ଚିନ୍ତା କରିବେ ଯେ ଭିଡ଼ିଓଟା ଯାହା ଅଛି ପ୍ରକୃତରେ ଠିକ୍ ଅଛି ନା ଭୁଲ ଅଛି, ଯାହାର ବି ଅଛି ସେ ସରପଞ୍ଚର ନା ବିଡ଼ିଓର ନା କଲେକ୍ଟର କାହାର। ସ୍ୱଚ୍ଛତାଟା ସେଇଠି ହେଇପାରିବ, ସେଇଠି ତୁମେ ଗର୍ବ କରିପାରିବ ଆଉ ପ୍ରୋବ୍ଲେମ୍ ତୁମେ ପଡ଼ିବନି। ଗୋଟେ ଲୋକ ପାଠଶାଠ କିଛି ପଢ଼ିନି, ସେ ବ୍ୟାଙ୍କକୁ ଯାଇକି ହଇରାଣ ହେଉଛି, ସେ କାହାକୁ କହିବ? ସେଇଠି କାହାକୁ ତ ସେ କହିପାରିବନି, ସେ ତ ଲେଖିବା ଜାଣିନି। ଆଚ୍ଛା, ଆମ ପାଇଁ ତୁମେ ଯେତେବେଳେ ଗୋଟେ ମାନଦଣ୍ଡ ରଖିଦେଇଛ, ମାନଦଣ୍ଡ ରଖିଦେଇଛ, ପାଠଶାଠ ପଢ଼ିଥିବ, ମାନେ ଫିଜିକାଲ ଫିଟନେସ୍, ବିଭିନ୍ନ ପ୍ରକାର ଜିନିଷ ରଖିଦେଇଛ। ଗୋଟେ କଲେକ୍ଟର ଅଫିସକୁ ଗଲେ, କଲେକ୍ଟର ତ ସିଏ ମାନେ ଆମର ସୁବିଧା ପାଇଁ ଆସିଛି, ତ ଆମର ଅସୁବିଧା ଜଣାଇବାକୁ ହେଲେ ଘଣ୍ଟା ଘଣ୍ଟା ଧରିକି ଗେଟ୍ ବାହାରେ ଠିଆ ହେବାକୁ ପଡ଼ୁଛି। ବିଡ଼ିଓ ଅଫିସକୁ ଯିବ, ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡ଼ୁଛି। ଆଉ ଚିଫ୍ ମିନିଷ୍ଟର କଥା ତ ନ କହିବାଟା ବରଂ ଭଲ। ଯିଏ ଯାଇଥିବ ସେ ଜାଣିଥିବ, ଆପ୍ଲିକେସନଟା ଦେବ, ତୁମର ଡେଟ୍ କେବେ ଆସିବ, ଘଣ୍ଟା ଘଣ୍ଟା ଧରିକି ଠିଆ ହେବ। କାହିଁକିନା ଆମେ ସେଠି ମାନେ ଗୋଟେ ହାଇ ଲେଭେଲର ଲୋକ ନୁହନ୍ତି, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍, ଅତିରିକ୍ତ ଶ୍ରେଣୀର ଆମେ ଗୋଟେ ଲୋକ। ତ ସେ ଲୋକଟା କେମିତି ଉପକୃତ, କେମିତି ସୁବିଧା ପାଇପାରିବ, ତା ପାଇଁ ଗୋଟେ ସୁବିଧା କରାଯାଉ। ଗୋଟେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରନ୍ତୁ। ସେ ଆପ୍ଲିକେସନ୍ ଗୋଟେ ଟୋଲ୍ ଫ୍ରି ନମ୍ବର ଥିବ, ସେ ନମ୍ବରରେ ପିଲାରୁ ବୁଢ଼ା ସମସ୍ତେ ସେମାନଙ୍କର ସମସ୍ୟାଟା ତାଙ୍କ ଅଞ୍ଚଳରେ, ତାଙ୍କ ଏରିଆରେ ଯାହା ବି ପ୍ରୋବ୍ଲେମ୍ ହେଉଥିବ, ସେ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ଭିଡ଼ିଓଟା ସେୟାର କରିବେ। ସରକାର ମଧ୍ୟ ଦେଖନ୍ତୁ ଯେ 5 ବର୍ଷ ଶାସନ କଲା ପରେ ସେ ଲୋକଟା ତା ନିଜ ଏରିଆ, ନିଜ ଗାଁ ପାଇଁ ସେ କେତିକି ଡେଭଲପ୍ କରିପାରିଛି।
ଯେଉଁ କହିଲ ଟୋଲ୍ ଫ୍ରି ନମ୍ବର କି ଆପ୍ଲିକେସନ୍ ବିଷୟରେ, ସେଇଟା କଲେ ବହୁତ ସମସ୍ୟାର ସମାଧାନ ହେଇଯିବ। ତମେ ଯେଉଁଟା କହିଲ ସେଇଟା ଭଲ ଜିନିଷ, କିନ୍ତୁ ଗୋଟେ କମିଶନ ଇଏ କମିଶନ କହୁଛି, କଲେକ୍ଟର ଅଫିସରେ ରହିଥାନ୍ତା, ନହେଲେ ବ୍ଲକ ଅଫିସରେ ରହିଥାନ୍ତା, ତ ଏରିଆରେ ଯାହା ଯେତିକି ପ୍ରୋବ୍ଲେମ୍ ସେମାନେ ସବୁ ଜାଣିଥାନ୍ତେ।
କାହିଁକିନା ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟ ମୋବାଇଲ ହେଇଗଲାଣି। ତ ସେମାନେ ଚାହିଁଲେ ନିଜେ ନିଜ ଏରିଆର ନିଜର ଅସୁବିଧା ସମୟରେ ସେମାନେ ଗୋଟେ ଭିଡ଼ିଓରେ ଗୋଟେ ରେକର୍ଡ଼ିଂ କରିକି ସେମାନେ ସେୟାର କରିପାରିବେ।
ତ ସେଇଟା ସେୟାର କରିପାରିବେ। ଧରାଯାଉ ଆମ ବ୍ଲକରେ କିଛି କାମ ଅଛି, ତ ବ୍ଲକ ବିଡ଼ିଓ ସେଇଟା କରୁନି, ତ ତା ପାଇଁ ବି ଭିଡ଼ିଓ ଇଏ କରିକି କଲେକ୍ଟର ଅଫିସକୁ ପଠେଇ ପାରିଥାନ୍ତେ। କ'ଣ ପାଇଁ ଏବେ ଦେଖିବ ସମସ୍ତଙ୍କ ଗୋଟେ ମେଣ୍ଟାଲିଟି କ'ଣ ହେଇଛି ଯେ ଜଣେ ଆଇଛି ତ ମୋ ପାଖକୁ, ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ ବ୍ଲକରେ ହଉ କି ପଞ୍ଚାୟତରେ ହଉ, ଯେଉଁ ଲେବୁଲରେ ବି ହେଉଛି, ତ ଜଣେ ଆସିଛି ସେ ତା କାମଟା ପାଇଁ, ତାଙ୍କର କ'ଣ ଯେ ସିଏ ଆସିଛି, ମୁଁ ତ କରିବି, ମୋ ଇଚ୍ଛାରେ କରିବି, ସିଏ ଯେତେ ଟାଇମ୍ ରହୁଛି ରହୁଛି, ମାନେ ଲୋକର ଅସୁବିଧାଟାକୁ ଦେଖାଯାଉନି ଏଠି, ନିଜର ସୁବିଧା।
ମାନେ ସାମାନ୍ୟ, ମାନେ ଦେଖ, ସାମାନ୍ୟ ବିଭିନ୍ନ ପ୍ରକାର ତ କାମ ଅଛି। ସାମାନ୍ୟ ଗୋଟେ ଯଦି ସିଗ୍ନେଚର ବି ତମେ ଯାଇଥିବ ଯେ ଗୋଟେ ଆପ୍ଲିକେସନରେ ଗୋଟେ ଜଣଙ୍କର ସିଗ୍ନେଚରଟା ଆବଶ୍ୟକ, ତ ସେ ସିଗ୍ନେଚରଟା ପାଇଁ ତମେ ସକାଳ 10ଟାରୁ ସନ୍ଧ୍ୟା ହେଇଯାଇଥିବ, ତଥାପି ତମର ସେ ସିଗ୍ନେଚର ପାଇପାରିବନି।
ପାଇପାରିବନି।
ମାନେ ଯେଉଁମାନେ ଅପେକ୍ଷା କରିକି ଅଛନ୍ତି ଗୋଟେ ସିଗ୍ନେଚରଟେ ପାଇଁ ବୋଲିକିରି, କେତେଟା କଷ୍ଟଦାୟକ ନଥିବ। ଆଉ ସେମାନେ ଯେଉଁଦିନ ଅନ୍ୟ ପାଖରେ ଯେତେବେଳେ ଲାଇନ୍ ଲଗେଇବେ, ସେମାନେ ଆସିବା ପୂର୍ବରୁ ରାସ୍ତାଘାଟ ମାନେ ପୁରା ସାଫ କରାଯାଇଥିବ, କିଛି ନାହିଁ। ଆମ ନିଜ କାମ, ସେମାନେ ଆମ ନିଜ ପାଇଁ ଆସନ୍ତି, କିନ୍ତୁ ସେମାନଙ୍କ ପାଖରେ ଆଜି ସମୟ ନାହିଁ ଯେ ଆମର କାମଟା କରିବା ପାଇଁ ବୋଲିକିରି। ସେଠି କ'ଣ ହେବ ସେଠି ନା ତମର ଡେଟ୍ ପଳେଇଲାଣି, କାମଟା କିଛି ହେଇପାରିବ ନାହିଁ।
ତ ତମେ ଆସିଛ ପବ୍ଲିକ ସର୍ଭେଣ୍ଟ, ମାନେ ଲୋକମାନଙ୍କୁ କରିବା ପାଇଁ, ତମେ ତ ସେଇ ଜିନିଷଟା ତ କରୁନ ନା।
ସେବା ଦେବା ଆହୁରି କେତେ ଅଫିସର ଅଛନ୍ତି ଯେଉଁମାନେ କି ସପ୍ତାହକୁ 2 ଥର ଆସିବେ। ସାର୍ ଅଛନ୍ତି କି ନା ସାର୍ ଆଜି ଆସିନାହାନ୍ତି, ସାର୍ କାଲିକି ଆସିବେ, ତମେ କାଲିକି ଯିବ ନା କାଲିକି ଆସିବେ। ତ ତାଙ୍କର ଡ୍ୟୁଟି ଡେଲି ଆସିବା କଥା। ତାଙ୍କର ଏମିତି କେତେ ଅର୍ଜେଣ୍ଟ ମିଟିଂ ପଡ଼ୁଛି, ଯଦି ମିଟିଂ ବୋର୍ଡ଼ ଗୋଟେ ରଖୁନ ଭାଇ, ଆମ ପାଖରେ ଯଦି ସେ ଭିଡ଼ିଓ ଥାନ୍ତା, ଆମେ ତ କେଉଁ ଷ୍ଟାଫ୍ କହିଲେ ଆସିନାହାନ୍ତି, ଛୁଟିରେ ଅଛନ୍ତି, ଯାହା ବି ଅଛନ୍ତି, ଆମେ କେତେ ଦିନ ଡେଲି ଯାଉଛୁ, ରେକର୍ଡ଼ିଂ କରି ଆମେ ସେୟାର କରିପାରିଥାନ୍ତୁ, ଆମର ଅସୁବିଧାଟା ଆମେ ଜଣାଇ ପାରିଥାନ୍ତୁ। ସବୁ ଜିନିଷ ପାଇଁ ଯଦି ସରକାର ଯଦି ସବୁ ଜିନିଷ କରିଛନ୍ତି, ଦୟାପୂର୍ବକ ଟୋଲ୍ ଫ୍ରି ନମ୍ବର ଗୋଟେ ଆପ୍ ଗୋଟେ ନିହାତି ବାହାର କରନ୍ତୁ। ଖାଲି ଆମେ ନୁହଁ, ଓଡ଼ିଶାବାସୀ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସମସ୍ୟାର ସମାଧାନ ହେଇପାରିବ, ଯଦି ସମସ୍ତେ ଯଦି ଗୋଟେ ଥର ଯଦି ପ୍ରତିବାଦର ସ୍ୱର ଉଠେ କହିବାର ଅଛି ସେଇଟା।
ହ୍ୱାଟ୍ସଆପ୍ ନମ୍ବରଟା ହିଁ ସେଣ୍ଡ କରିଦେଲେ ହ୍ୱାଟ୍ସଆପ୍ରେ ସମସ୍ତେ।
କାହିଁକିନା ଆମେ ଯାହା ବି ପଠେଇଲେ ତ ତାଙ୍କ ପାଖକୁ ସେ ଭିଡ଼ିଓଟା ଯିବା, ଯେଉଁ ଭିଡ଼ିଓଟା କି କରିବେ ନିଜର ଫେସ୍ ଆସୁଥିବ, ନିଜର ମାନେ ସେଲ୍ଫି ନେଲା ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିବ, ଯେଉଁଟା ଗୋଟେ ପ୍ରମାଣ ସ୍ୱରୂପ ଅଛି, କିଏ କହିପାରିବେ ଯେ ଏଇଟା ଗୋଟେ ଏଡ଼ିଟିଂ, ତ ସେଠି ସମସ୍ୟାର ସମାଧାନଟା ହେଇପାରିବ। ଅସୁବିଧା ତ ସମସ୍ତଙ୍କ ପାଖରେ ଅଛି, ତ ଯେତେ ଦିନ ପର୍ଯ୍ୟନ୍ତ ଆମର ସେଇଟା ଅସୁବିଧା ହେଉଛି, ଆମେ ହିଁ ପ୍ରତିବାଦର ସ୍ୱର ଉଠାଇବାକୁ ପଡ଼ିବ। ଆଉ ଏଇଟା କେତେ ଦୂର ଆପଣଙ୍କୁ ଠିକ୍ ଲାଗିଥିବ ସେଇଟା ଆପଣ ଚିନ୍ତା କରନ୍ତୁ। ଆଉ ଯଦି ମୁଁ ତ ଭାବୁଛି ଏଇଟା ଠିକ୍ ଲାଗିବ, ଯଦି ଏଇ ଜିନିଷଟା ଦେଖନ୍ତୁ, ଗୋଟେ ଆମେ ଯାହା ବି ଟୋଲ୍ ଫ୍ରି ନମ୍ବର ଅଛି ଆମେ ଫୋନ୍ କରିଦେଉଛନ୍ତି, କାମ ହେଇଯାଉଛି। କିନ୍ତୁ ଆମର ଯେତେବେଳେ ଅସୁବିଧା ସମ୍ମୁଖୀନ ପଡ଼ୁଛି, ଗାଁରେ ତୁମ ନିଜ ଘରେ ଗୋଟେ ବୟସ୍କ ବାପା ଗୋଟେ ଥିବେ, ବୟସ୍କ ମାମା ଥିବେ, କି ନିଜ ଗାଁରେ ଗୋଟେ ଜେଜେବାପା ଜେଜେମା ଥିବେ, ସେମାନଙ୍କର ବୟସ ହେଇଯାଇଥିବ, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପଇସାଟା ସେମାନଙ୍କୁ ମିଳୁନଥିବ, ତ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ତାର କାମଟା କାହା ଉପରେ? ମୁଖ୍ୟମନ୍ତ୍ରୀର ନାହିଁ, ସିଏ ଗୋଟେ ଯୋଜନା ଗୋଟେ କରିଦେଲେ ବାର୍ଦ୍ଧକ୍ୟ ପଇସା ମିଳିବ। ତ ଏଇଭଳିଆ ଗୋଟେ ଜିନିଷ କରିଦେଲେ, ଆମେ ଗୋଟେ ଭିଡ଼ିଓ କରିଦେଲେ ମୋବାଇଲ ଯେ ଅମକ ଗାଁର ଅମକ ଲୋକଟା ତାର ବୟସ ଏତିକି, ଆଧାର କାର୍ଡ଼ ଆଜି ପର୍ଯ୍ୟନ୍ତ ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିନି, ସେ ସରକାରଙ୍କ ପାଖରେ ପହଞ୍ଚିଲା। ସରକାର ସାଙ୍ଗେ ସାଙ୍ଗେ ସେଠି ପ୍ରଶ୍ନ କରିବ କଲେକ୍ଟରକୁ ଯେ ତୋ ଜିଲ୍ଲାରେ ଗୋଟେ ଲୋକ ଅଛି, ତାକୁ ତାର ବୟସ, ତାକୁ କାହିଁକି ବାର୍ଦ୍ଧକ୍ୟ ଭତ୍ତା ମିଳିନି? ସିଏ ସେଇଟା ବିଡ଼ିଓ କହିବ, ବିଡ଼ିଓ ପଞ୍ଚାୟତକୁ, ସରପଞ୍ଚକୁ, ତଳକୁ ଆସିବ, ତାର କାମଟା ସକ୍ସେସ୍
ଆଉ ସରକାର ଯେତେ ବି ଯୋଜନା କରୁଛନ୍ତି, ସବୁ ଯୋଜନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ବି ପାରୁନି।
ଯଦି ଏଇ ଜିନିଷଟା ଯଦି କରିବ, ତାହେଲେ ସେ ବିଡ଼ିଓ ହେଉ କି କିମ୍ବା ୱାର୍ଡ଼ ମେମ୍ବର ହେଉ, ତହସିଲଦାର ହେଉ, କଲେକ୍ଟର ହେଉ, ସମସ୍ତେ ଠିକ୍ ବାଟକୁ ଆସିପାରିବେ, ସମସ୍ତ କାମରେ ଠିକ୍ ରୂପେ ହେଇପାରିବ।